ନ୍ୟୁଜର ମହାପ୍ରଭାବ। ଶେଷରେ ଭିନ୍ନକ୍ଷମ ରେବତୀଙ୍କୁ ମିଳିଲା ନ୍ୟାୟ। ଏଭଳି ଏକ ଘଟଣା ଘଟିଥିଲା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ କାନ୍ଦାରାଶୁଣୀ ଗାଁରେ।
ଏକ ବିକଳାଙ୍ଗ ଝିଅ, ଯାହାର 2 ବର୍ଷର ଚାଉଳ ହଡ଼ପ ହୋଇଥିଲା, ତ ସେଇ ବିଷୟରେ ଆଜି ଆଲୋଚନା କରିବା। କେଉଁ କେଉଁ ପ୍ରଶାସନିକ ଅଧିକାରୀ ତାଙ୍କ ଘରକୁ ଆସି ପହଞ୍ଚିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତ ସର୍ବପ୍ରଥମେ ତାଙ୍କ ବାପାଙ୍କ ଠାରୁ ପଚାରି ବୁଝିବା କି କ'ଣ କେଉଁ କେଉଁ ଅଧିକାରୀ ଆସିଛନ୍ତି ତାଙ୍କ ଘରକୁ।
ଏଇ 2 ବର୍ଷ ତଳେ ଆମର ଚାଉଳଟି ଯୋଉ ହଡ଼ପ ହେଇଯାଇଥିଲା, ଇଏ 2 ବର୍ଷ ତଳେ ଏଇ ଯୋଉ ଭିଜୁଆଲ କଲେ, ଭିଜୁଆଲ କରିବା ଭିତରେ ତାର ଚାଉଳଟି କାଲି ଡିଲର ଆଇକିନା ଆମକୁ 120, ଏଇ ଯୋଉ 120 କେଜି ଦେଇକିନା ଯାଇଛି ଡିଲର।
ସୂଚନା ମୁତାବକ, ଏହି ଗାଁର ଧନୁ ବେହେରା, ଯିଏକି ଏକ ଦିନ ମଜୁରିଆ ଭାବେ କାମ କରନ୍ତି, ତାଙ୍କର ଏକମାତ୍ର ଝିଅ ରେବତୀଙ୍କର ରାସନ ହଡ଼ପ ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଯୋଗାଣ ବିଭାଗରେ ତତ୍ପରତା ପ୍ରକାଶ ପାଇଛି। ଯୋଗାଣ ବିଭାଗ ତାଙ୍କର ସବୁ ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ଶେଷରେ ମଙ୍ଗଳବାର ଦିନ ରେବତୀଙ୍କ ଘରକୁ ଯାଇ 1 କୁଇଣ୍ଟାଲ 20 କେଜି ଚାଉଳ ଦେଇଆସିଛନ୍ତି। ଏପରି ଭାବରେ ଉପଖଣ୍ଡରେ ପ୍ରତି ଗ୍ରାମରେ ନିଃସହାୟ ମହିଳା, ମୃତ ବ୍ୟକ୍ତି ଓ ବିବାହିତାଙ୍କ ଚାଉଳକୁ ବିଭାଗ ଦ୍ୱାରା ହଡ଼ପ କରାଯାଉଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏହାର ସତ୍ୟତା ପଦାକୁ ଆସିବ ବୋଲି ଗଣମାଧ୍ୟମରେ ଦାବି ହୋଇଆସୁଥିବା ବେଳେ ହିନ୍ଦୋଳର ଯୋଗାଣ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ସେ କୁହନ୍ତି କି ମୁଁ କିଛି ଜାଣିନି ଏବଂ ଗଣମାଧ୍ୟମରେ ଜାଣିବା ପରେ ରେବତୀଙ୍କ ଘରକୁ ଚାଉଳ ପଠାଇ ଦେଇଛି।
କରିନାହାନ୍ତି ଆମକୁ, କିନ୍ତୁ ସେ ଟୋଟାଲ ପୁରୁଣା ଷ୍ଟାଫ୍ ଥିଲେ, ତାଙ୍କୁ ସିଏ ତାଙ୍କ ସହିତ ସେ କଥା ହେଇକି ଯାଇଥିଲେ। କିନ୍ତୁ ଆମେ ନୂଆ ଷ୍ଟାଫ୍ ଆସିଛୁ ବର୍ତ୍ତମାନ ପାଇଁ। ସେ ଆସିଥିଲେ, ଆମେ ତାପରେ ପରବର୍ତ୍ତୀ କରିପାରିବୁ ଆମେ।
ଏପରି ଭାବରେ ଉପଖଣ୍ଡରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି। ତେବେ ଏହା ଦେଖିବାକୁ ବାକି ରହିଲା କି କେବେ ଏପରି ସମସ୍ୟାରୁ ହିନ୍ଦୋଳବାସୀ ଦୂରେଇ ରହିବେ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।